ଯା ଶଳା, ପୁଅକୁ ପୁରା ନାମ ଦେଇଛି। ଶଳା, କେତେ ଥର କହିଲେଣି ମତେ ବାହା ହେଇ ତୋ ଘରକୁ ନେଇଯା, ମୁଁ କେତେ କ'ଣ ରୋଷେଇ କରିଦେବି, ଶାଗ ଭାଜିଦେବି, ଜାଇ ରଗଡ଼ିଦେବି, ବଡ଼ି ଚୁରା କରିଦେବି, ଚୁନା ମାଛ ରାଇ କରିଦେବି, କେତେ କ'ଣ ରୋଷେଇ କରିଦେବି। କହୁଛି କ'ଣ ନା ମୁଁ ଜୀବନରେ କେବେ ବାହା ହେବିନି, ଆଉ ଯଦି ବାହା ହେବି ତାହେଲେ ଆମେ ଦି ଜଣ ସାଙ୍ଗ ହେଇକି ବାହା ହବୁ। ଯା ଶଳା, ମୁଁ ଏଠି ଗପୁଛି କ'ଣ, ଆଉ ଦି ଚାରି ଜଣଙ୍କ ପକେଟ କାଟିଥିଲେ କେତେ ପଇସା ହେଇଯାତା। ଆରେ ହେଇ ଶଳା, ଅମରର ପକେଟଟା କାଟିଲି ଯେ ମାତ୍ର 20 ଟଙ୍କା ଧରି ବୁଲୁଛି ଭିକାରୀ।
ନାଇଁ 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 ନାଇଁ, ମୁଁ ତୋ ପାଇଁ 20,000 ଟଙ୍କା ପକେଟ ଧରି ବୁଲୁଥାନ୍ତି। ଆଉ ଏଇ ଦେ ମୋ ଟଙ୍କା।
ନବୁ?
ଦେ କହୁଛି, ଦେ।
ଏ, ଜମା ଦେବିନି। ଜମା ଦେବିନି।
ଦବୁନି?
ନା, ଦେବିନି।
ଦବୁନି?
ଦେବିନି।
ଦବୁନି ତ?
ନା, ଦେବିନି।
ଦେଖୁଛୁ ମୋ ହାତକୁ?
ହାତରେ କଣ ହେଇଛି କି?
ଦେଖୁଛୁ ହାତକୁ? ଫ୍ୟାକ୍ଟ୍ରିର ମେସିନ ଧରି ଧରି ହାତ ପୁରା ବିଣ୍ଡି ପଡିଗଲାଣି। ବୁଲେଇକି ଗୋଟେ ଚଟକଣି ଲଗେଇବି, ତୋ ବୋପା ଯା 14 ପୁରୁଷକୁ ଏକାଥରକ ଭୁଲିଯିବୁ।
ଯା ଶଳା। ଏ ରାଜା।
ଆରେ।
ତୁ ତ ମୋ ଦିଲ ଧଡ଼କନ। ବୋପା ଯା 14 ପୁରୁଷ ନାଁ କୋଉ ମନେ ଅଛି ଯେ ମୁଁ ଭୁଲିଯିବି? ମା କହୁଥିଲା 10 ଦିନର ହେଇଥିଲି ବାପା ଚାଲିଗଲେ, ଆଉ ରୋଗିଣା ମାଟା 10 ବର୍ଷର ହେଇଥିଲି ସିଏ ବି ମତେ ଛାଡ଼ି ଚାଲିଗଲା। ଏବେ ମୁଁ ତୋ ଉପରେ ଆଖି ପକେଇଛି।
କଣ?
ଆଉ ତୁ ଯଦି ମତେ ମନା କରିଦେବୁ ନା, ସତ କହୁଛି ମୁଁ ଆତ୍ମହତ୍ୟା କରିଦେବି।
ଏ ଏ, ଏ ଅଞ୍ଜନି, ଏ ଏ, ତୁ କାହିଁକି ମୋ ପଛରେ ପଡିଛୁ କହିଲୁ? ଆଁ, କାହିଁକି ତୁ ମୋ ପଛରେ ପଡିଛୁ? ମୁଁ କେମିତି ଭାବି ତୁ କହିଲୁ? ମୁଁ ପରା ମୋ ଦୋସ୍ତକୁ କଥା ଦେଇଛି, ତାକୁ ପାଠ ପଢି ପୋଲିସ ଅଫିସର କରେଇବି, ଆମ ସାନ ଭଉଣୀ ଇତିକୁ ବଡ଼ ଘରେ ବାହା ଦେବି। ଆଉ ସବୁଠାରୁ ବଡ଼ କଥା ହଉଛି, ଆଜି ଯାଏ ମୋ ଦୋସ୍ତକୁ ଛାଡ଼ି ମୁଁ କିଛି ବି କରିନି। ମୁଠାଏ ଭାତକୁ ଆମେ ଦି ଜଣ ଅଧା ଅଧା କରି ଖାଇଛୁ, ଗୋଟାଏ ବିଛଣାରେ ଆମେ ଦି ଜଣ ଶୋଇଛୁ। ଜଣେ ଦେହ ହେଲେ ଆଉ ଜଣେ ଆତ୍ମା। ହଁ, ତୁ ଯଦି ମୋତେ ବାହା ହେବାକୁ ଚାହୁଁଛୁ ତାହେଲେ ମୋର ଗୋଟେ କଥା ରଖିପାରିବୁ?
କହୁନୁ କହୁନୁ। ଗୋଟାଏ କାହିଁକି, ମୁଁ ତୋର 100ଟା କଥା ରଖିବି, କହ।
ପାରିବୁ? ପାରିବୁ ତୁ?
ଆରେ କହ।
ପୁଣି ଥରେ ସେ ପୁରାଣକୁ ଦୋହରେଇ ପାରିବୁ? ପୁଣି ଥରେ ତୁ ଦ୍ରୌପଦୀରୁ ପାଞ୍ଚାଳି ହେଇପାରିବୁ?
ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ଟୋପାଏ ସିନ୍ଦୁରକୁ ତୁ ଅଧା ଅଧା କରି ପିନ୍ଧି ପାରିବୁ?
ଅମର।
ଦୁଇଟି ଶଙ୍କାରେ ଦି ଜଣଙ୍କ ନାଁ ଲେଖିପାରିବୁ?
ଅମର।
ତୋ ମନ ବଗିଚାରେ ଫୁଟିଥିବା ମଗୁଶିର ଫୁଲ ଡାଳରେ ଦୁଇଟି ହଳଦୀ ବସନ୍ତକୁ ବସେଇ ପାରିବୁ?
ଯା ଶଳା, ବା ଅମର ବା। ଏ ଅମର, ତୁ ମତେ କଣ ଭାବିଛୁ? ସବୁ ପରେ ମୁଁ ଗୋଟାଏ ଝିଅ, ପକେଟ କାଟି ଥାଇପାରେ, ହେଲେ ଆଜି ଯାଏ ମୁଁ କାହାକୁ ଆଡ଼ ଆଖିରେ ବି ଚାହିଁନି। ପିଲାଟି ଦିନରୁ ମୁଁ କେବଳ ତତେ ଚିହ୍ନିଛି। ମନ୍ଦିରରୁ ଭୋଗ କୋଡ଼ିଆ ଚୋରି କରି ଖାଇଲା ବେଳେ ମୁଁ ତୋଠାରୁ ଛଡ଼େଇ ନେଇ ଖାଇଛି, ଆଉ ଭାବି ନେଇଛି ତୁ ହଉଛୁ ମୋ ଇହକାଳ ପରକାଳର ଦେବତା।
ଆଚ୍ଛା।
ତୁ ହଉଛୁ ମୋ ବିନା ସିନ୍ଦୁରର ବର। ମୋ ମନ ଭିତରେ ତୋ ଛଡ଼ା ଆଉ କାହାରିକୁ ମୁଁ ଜାଗା ଦେଇନି, ତୁ କେବଳ ମୋର।
ତାହେଲେ ମୁଁ କହିଦଉଛି ଶୁଣ ଅଞ୍ଜନି, ଜୀବନରେ ମୁଁ କାହାକୁ ବାହା ହେବିନି, ଆଉ ଯଦି ବାହା ହେବି ତାହେଲେ ସେ ଝିଅ ଆମ ଦି ଜଣକୁ ବାହା ହବ। ଟୋପାଏ ସିନ୍ଦୁର ଅମର ନାଁରେ ପିନ୍ଧିଲା ବେଳେ ଆଉ ଟୋପାଏ ସିନ୍ଦୁର ଆକବର ନାଁରେ ପିନ୍ଧିବ। ତା ନହେଲେ ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ମୁଁ ଜୀବନରେ ଆଉ କେବେ ବି ବାହା ହେବିନି।
ଏ ଅମର, ତୁ ବହୁତ ଭୁଲାରେ। ଏ ଦୁନିଆଟାକୁ ତୁ ତୋ ଭଳି ଦେଖୁଛୁ, ହେଲେ ଏ ଦୁନିଆଟା ତୋଠାରୁ ବହୁତ ଆଗରେ। ଏ ଦୁନିଆର ରୀତିନୀତି ପରମ୍ପରାକୁ ବଦଳାଇବାକୁ ଚେଷ୍ଟା କଲେ ତୁ
ବାସ୍ ଅଞ୍ଜନି, ବାସ୍। ମୋ ମା କିଏ ମୁଁ ଜାଣିନି, ମୋ ବାପା କିଏ ମୁଁ ଦେଖିନି। କୋଉ ଗୋଟେ ଭିକାରୁଣୀ ମତେ ପାଳି ପୋଷି ବଡ଼ କଲା ଯେ ଏ ଅମରଟା ଆଜି ତମମାନଙ୍କ ସାମ୍ନାରେ ଠିଆ ହେଇଛି। କିଏ ଯଦି ମୋ ସହିତ ବେଇମାନି କରିବ କରୁ, ମୋ ପାଇଁ ପରା ସେଇ ଜଗନ୍ନାଥ ସାହା ଭରସା, ସେଇ ଜଗନ୍ନାଥ ସାହା ଭରସା।
ଏ ଅମର, ତୋର ଯଦି ଏକା ଜିଦ୍, ତାହେଲେ ମୁଁ ମନା କରିବି କାହିଁକି? ମୁଁ ତୋ ପ୍ରସ୍ତାବରେ ରାଜି।
ଅଞ୍ଜନି, ତୁ ସତ କହୁଛୁ?
ହସରୁ ଆରମ୍ଭ, ଲୁହରେ ଶେଷ,